ଓଡ଼ିଶା ଏବଂ ଆମେରିକା ପରେ ତେଲେଙ୍ଗାନାରେ ବିଶାଳ ଶ୍ରୀଗୁରୁ ଭାଗବତ ମହୋତ୍ସବ ଅନୁଷ୍ଠିତ ହୋଇଛି। ହାଇଦ୍ରାବାଦରେ ଅନୁଷ୍ଠିତ ଉତ୍ସବରେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ତେଲେଙ୍ଗାନା ରାଜ୍ୟପାଳ ଟି ସୌନ୍ଦରରାଜନ, ହରିୟାଣା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ, କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି, ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର ସତୀଶ ରେଡ୍ଡି, ବିଶିଷ୍ଟ ଲେଖକ, ଅଭିନେତା ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ତାନିକେଲା ବରାନୀ ପ୍ରମୁଖ ଯୋଗ ଦେଇଥିଲେ। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ କହିଛନ୍ତି ଯେ ଗୁରୁ ଅନୁଭବର ବିଷୟ, ବୌଦ୍ଧିକ ବିଚାରରେ ଏହାକୁ ଆକଳନ କରାଯାଇପାରିବ ନାହିଁ। ଗୁରୁତତ୍ତ୍ୱ ସହାନୁଭୂତିରେ ନୁହେଁ, କରୁଣାଭୂତି ଉପରେ ଆଧାରିତ। ପିତାର ସାମର୍ଥ୍ୟ ଓ ମାତାର କରୁଣା ଗୁରୁଙ୍କ ମଧ୍ୟରେ ନିହିତ ଥାଏ। ଆମର ଆବଶ୍ୟକ ଏମିତି ଜଣେ ଗୁରୁ, ଯିଏ ଆମର ହାତ ଧରି ଆମର ମାର୍ଗଦର୍ଶନ କରିପାରିବେ। ଗୁରୁଜୀ କହିଲେ ଯେ ଗୁରୁ ପରମ୍ପରା ହେଉଛି ଭାବର ପୂଜା, ବସ୍ତୁ ପୂଜା ନୁହେଁ। ଅନ୍ଧ ଭାବରେ ନୁହେଁ, ଠିକଣା ଭାବରେ ଗୁରୁ ଚୟନ କରିବା ଜରୁରୀ। ତେଲେଙ୍ଗାନା ରାଜ୍ୟପାଳ ଶ୍ରୀମତୀ ସୌନ୍ଦରରାଜନ ଏବଂ ହରିୟାଣା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ଗୁରୁଜୀଙ୍କ ଦିବ୍ୟ ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରି ଶ୍ରୀଗୁରୁ ଭାଗବତ ଆଗାମୀ ଯୁଗର ମାନବ ସମାଜକୁ ଆଲୋକିତ ଏବଂ ମାର୍ଗଦର୍ଶନ କରିବ ବୋଲି କହିଥିଲେ। ଏହି ଅବସରରେ ଗୁରୁ ପ୍ରାର୍ଥନାର ଅଡିଓ, ଗୁରୁ ଭାଗବତର ଷଷ୍ଠ ଖଣ୍ଡ, ଗୁରୁ ଭାଗବତର ପ୍ରଥମ ଖଣ୍ଡର ଅଡିଓ ଏବଂ ତେଲୁଗୁ ୟୁଟ୍ୟୁବ୍ ଚ୍ୟାନେଲର ଲୋକାର୍ପଣ କରାଯାଇଥିଲା। ଶେଷରେ ପ୍ରଫେସର ରଘୁନାଥ ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବୈଷ୍ଣବୀ ସାଇନାଥ ଏବଂ ତାଙ୍କର ସାଥୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
We don't have powers of blessing. So
Sincerely, I am saying, because Guruji's Guru, Shirdi Sai Baba, only brought me here, and I am also.